ସହକାରୀ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆଠମଲ୍ଲିକ ବ୍ଲକ ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କ ଘର ଏବଂ କାର୍ଯ୍ୟାଳୟ ସହ 9ଟି ସ୍ଥାନରେ ଚଢ଼ାଉ। ଜୁନାଗଡ଼ରେ ଯନ୍ତ୍ରୀଙ୍କ ଡାକ୍ତର ଜ୍ୱାଇଁଙ୍କ ଘରେ ବି ରେଡ୍। ନଗଦ 22 ଲକ୍ଷ ଟଙ୍କା ଜବତ। ଆଜି ୱାକଫ ଶୁଣାଣି। ସଂଶୋଧନ ଆଇନ ବିରୋଧରେ 73ଟି ଆବେଦନର ଶୁଣାଣି କରିବେ ସୁପ୍ରିମକୋର୍ଟ। ଆଇନର ସାମ୍ବିଧାନିକ ବୈଧତାକୁ ଚ୍ୟାଲେଞ୍ଜ। ଶୁଣାଣି କରିବେ ପ୍ରଧାନ ବିଚାରପତିଙ୍କ ଅଧ୍ୟକ୍ଷତାରେ 3 ଜଣିଆ ଖଣ୍ଡପୀଠ। ନ୍ୟାସନାଲ ହେରାଲ୍ଡ ମନି ଲଣ୍ଡରିଂ ମାମଲାରେ ଇଡିର ଆକ୍ସନର ପ୍ରତିବାଦ। ଆଜି ଭୁବନେଶ୍ୱର ସମେତ ସବୁ ରାଜ୍ୟରେ ଇଡି ଅଫିସ ଘେରିବ କଂଗ୍ରେସ। ଗତକାଲି ରାହୁଲ ଓ ସୋନିଆ ଗାନ୍ଧୀଙ୍କ ନାଁରେ ଚାର୍ଜସିଟ୍ ଦାଖଲ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ପାଟଣାଗଡ଼ରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ନିଆଁ ଲଗାଇବା ଘଟଣାକୁ କେଭି ସିଂଦେଓଙ୍କ ଦୃଢ଼ ନିନ୍ଦା। ହୀନ ଘଟଣାକୁ ବରଦାସ୍ତ କରାଯିବ ନାହିଁ କହିଲେ ଉପମୁଖ୍ୟମନ୍ତ୍ରୀ। ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ। ଘଟଣାରେ ଜଣେ ବ୍ୟକ୍ତିକୁ ଗିରଫ କରିଛି ପୋଲିସ। ଏବଂ ଭୂମିକମ୍ପ ପରେ ଭୂମିକମ୍ପ। ସକାଳୁ ସକାଳୁ ଭୂକମ୍ପରେ ଥରିଲା ଆଫଗାନିସ୍ତାନ। ରିକ୍ଟର ସ୍କେଲରେ 5.9 ଥିଲା ତୀବ୍ରତା। ଦିଲ୍ଲୀ ଓ ଏନସିଆରରେ ବି ଝଟକା ଅନୁଭୂତ। ଗତକାଲି ଆମେରିକା ଏବଂ ଫିଲିପାଇନ୍ସରେ ହୋଇଥିଲା ଆର୍ଥକ୍ୱେକ୍।